ଜନ୍ମକଲା ମାଆକୁ ପରକଲେ ପୁଅ ଝିଅ। ରାଜନଗର ବ୍ଲକ ହାତିନାରେ 70 ବର୍ଷର ବୃଦ୍ଧାଙ୍କୁ ଉଦ୍ଧାର କରିଛନ୍ତି ମା ଶାରଳା ହେଲ୍ଥ ଫାଉଣ୍ଡେସନର କର୍ମକର୍ତ୍ତା। ବୃଦ୍ଧାଙ୍କ ନାଁ ହେଉଛି ସାରି ବେହେରା। ଘର ଚାନ୍ଦଳର ଔଖଣ୍ଡ ଗାଁରେ। ତାଙ୍କୁ ପୁଅ ବୋହୂ କି ଝିଅ ଜ୍ୱାଇଁ ପଚାରି ନଥିବା କୁହାଯାଉଛି। ଏ ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ଭାତ ଏଥର ଚାଉଳ ପକେଇ ଦିଏ, ବସିକି ଜାଳି ଦିଏ, ଗୋଟା ଆଳୁ ପକେଇକି ଖାଏ, ଆଉ ନହେଲେ ଖଟା ଫଟା ନେଇ ଖାଏ ସେମିତି। ଆଉ
ତମ ପୁଅ ବୋହୂଙ୍କ ସାଙ୍ଗରେ ରୋଷେଇ କରି ଖାଅ ନା?
ସେ ତ ଜମା ପୁରେଇ ଦେଲାନି ଘରେ।
ଅଲଗା ରୋଷେଇ?
ହଁ।
କେତେ ଦିନ ହେଲାଣି?
ସେ ହେଲାଣି 3 ବର୍ଷ ଖଣ୍ଡେ।
ଆଉ ତମେ ଯୋଉ ଭତ୍ତା ଟଙ୍କା ଫଙ୍କା ପାଅ, ତମ ପୁଅ ନେଇ ଯାଏ ନା ତ?
ହଁ, ଘର ପାତି ନେଇଯାଏ।
ଆମ ରାଜନଗର ବ୍ଲକ ହାତିନା ଛକଟାରେ ଗୋଟେ ମାଉସୀ ଆସି ବସ୍ରେ ଓହ୍ଲେଇ ପଡ଼ିଲେ। ଆମେ ପଚାରିଲୁ ତାଙ୍କ ଆଡ୍ରେସ୍, ଖାଇନଥିଲେ ଦ୍ୱିପହରେ। ତାଙ୍କୁ ପଚାରିଲୁ ଆମେ, ପଚାରିଲା ପରେ କହିଲେ ତାଙ୍କ ପୁଅ ବୋହୂ ମାରି ତାଙ୍କ ଘରୁ ବାହାର କରିଦେଇଛନ୍ତି। ବାହାର କଲା ପରେ ଆମେ ତାଙ୍କ ଆଡ୍ରେସ୍ ପଚାରିଲୁ, କିଛି କହିପାରୁନାହାନ୍ତି ମାଉସୀ, ବେଶୀ କିଛି ଜାଣିନାହାନ୍ତି, ଖାଲି ଗାଁ ନାଁ କହୁଛନ୍ତି, ପୁଅ ନାଁ କହୁଛନ୍ତି, ଆଉ ଝିଅ ଘର କେଉଁଠି ଜାଣିନାହାନ୍ତି।